ସାବଧାନ, ବ୍ରହ୍ମନାଦ। ସ୍ୱସ୍ତ। ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୃଶ୍ୟ ଚିତ୍ର କିପରି କରିବା ସେ ବିଷୟରେ ମୁଁ ଦେଖାଉଛି। ଧ୍ୟାନ ଦେଇ ଦେଖ ଆଉ ଦୃଶ୍ୟ ଚିତ୍ର ସମସ୍ତେ କରିବା। ଦୃଶ୍ୟ ଚିତ୍ର କେମିତି ହେବ ସେ ବିଷୟରେ ଧ୍ୟାନ ଦେଇ ଦେଖ। ଭଲ, ଆମେ ଦୃଶ୍ୟ ଚିତ୍ର ଯେତେବେଳେ କରିବା, ଆମର ଖାତାକୁ ମୁଁ ତମକୁ ଆଗରୁ କହିଛି, ବହିରେ ଆମେ ଦୁଇଟି ଚିତ୍ର କରିବା। ବହିରେ ଆମେ ପ୍ରିଣ୍ଟ ହେଇଥିବା ଚିତ୍ରରେ କ'ଣ କରିବା? ଏଇ ଯେଉଁ ଦେଖ ପ୍ରିଣ୍ଟ ହେଇଛି, ଏଇ ଚିତ୍ରରେ ଆଗ ଦେଖିକିରି ଏଠି କରିବା, ତାପରେ ଏଠି ରଙ୍ଗ ଦେବା। ଠିକ୍ ସେଇଭଳି ଖାତାରେ ମଧ୍ୟ ଆମର ଖାତାରେ ଏପଟେ ଦେଖ, ଖାତାରେ ତମର ଏ ଯେଉଁ ଭାଙ୍ଗ କରିବ ଖାତାକୁ ପେଜକି, ଖାତା ପେଜ ଭାଙ୍ଗ ହେଇଛି, ଏଇଭଳି ଦୁଇ ଭାଗ କଲ। ଦୁଇ ଭାଗ କଲା ପରେ ଦେଖ, ଏଇଠି ଗୋଟେ ଚିତ୍ର, ଏଇଠି ଗୋଟେ ଚିତ୍ର। ଏବେ ଖାତାଟାକୁ କ'ଣ କରିବା? ଆମେ ବୁଲେଇବା, ଏପଟେ ବୁଲେଇବା, ଏଇଠି କରିବା ଗୋଟେ, ଏଇଠି ଗୋଟେ, ଏଇଭଳି କରିବା। ଏମିତି କରିବା ନାହିଁ, ଏଇଭଳି ଆମେ ଲମ୍ବା କଡ଼େ କରିବା ନାହିଁ, ଏମିତି କରିବା ଲମ୍ବା କଡ଼େ। ଏଇଭଳି ଏଇଠି ଗୋଟେ ଉପରେ ଗୋଟେ କରିବା ଆଉ ତଳେ ଗୋଟେ କରିବା। କରିକି କ'ଣ କରିବା? ଆମେ ରଙ୍ଗ ଦେବା। ଆଉ ଏଠି ଆମେ ଗୋଟେ ରଙ୍ଗ ଦେବା, ଗୋଟେ ରଙ୍ଗ ଦେବା ନାହିଁ। ବର୍ତ୍ତମାନ ମୁଁ ତମକୁ ଦୃଶ୍ୟଚିତ୍ର କ'ଣ କରିବା, କେମିତି କରିବା, ଆମେ ସେ ବିଷୟରେ ବୁଝାଉଛି। ଧ୍ୟାନ ଦେଇ ଦେଖ ଆଉ ସମସ୍ତେ କରିବ। ତମର ଦୃଶ୍ୟଚିତ୍ର କଲା ସମୟରେ ଆମେ ପ୍ରଥମେ ଆମର ଯେଉଁ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମେ ମାପ ନେବା। ଆମର ସ୍କେଲ ମୁଁ କହିଛି, ତମର ଛୋଟ ସ୍କେଲ ଅଛି, ଛୋଟ ସ୍କେଲରେ ମାପ ନେବ। ଏବେ ଦେଖ, ଆମର ଏଇଟା କ'ଣ ହେଉଛି? 1ଠୁ 15 ସେମି ଅଛି। ତଳରେ ଭୂମିରେଖାଟି ଆମେ 15 ସେମି ନେଇ ଗୋଟେ ଆୟତ କ୍ଷେତ୍ର ଆମେ ଚିତ୍ର କରିବା। ଆୟତ କ୍ଷେତ୍ର ଦେଖ, ଏଇଟା ହଉଛି କେତେ? 0ଠୁ 0 ସେମିଠୁ ଦେଖ 15 ସେମି ଭିତରେ ଆମେ ନେବା। 0ଠୁ 15 ସେମି ଦୈର୍ଘ୍ୟ। ଏ କେତେ? 0, ଇଏ 15 ସେମି ଅଛି। ଆମେ ଏପଟେ କ'ଣ କରିବା? 12 ସେମି ଦୈର୍ଘ୍ୟର ଆମେ ଇଏ ହେଉଛି କେତେ? 15, ଇଏ ହେଉଛି 12। ହେଲା, ଧ୍ୟାନ ଦେଇ ଦେଖ, ଇଏ କେତେ ସେମି? ଇଏ ହେଉଛି 15 ସେମି। ଇଏ ହେଉଛି 12 ସେମି। ଏପଟେ ମଧ୍ୟ 12 ସେମି। ଇଏ ହେଉଛି 15 ସେମି। ଇଏ ହେଉଛି କ'ଣ? ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ଆକୁ କୁହାଯାଏ କ'ଣ? ଆୟତ କ୍ଷେତ୍ର। କାରଣ ଦୈର୍ଘ୍ୟ ରହିଲା 15 ସେମି, ପ୍ରସ୍ଥ ରହିଲା 12 ସେମି। ଆମେ ଆକୁ କ'ଣ କରିବା? ଡବଲ ଗାର ଦେବା ସବୁବେଳେ। ଦୃଶ୍ୟଚିତ୍ର କଲା ସମୟରେ ବୋର୍ଡରଟା ଆମେ କ'ଣ କରିବା? ଡବଲ ଗାର ଦେଲେ। ଏଇଭଳି ଲାଗିକିରି ଆଉ ଗୋଟେ ଡବଲ ଗାର ଆମେ ହେଲା।
ଏଭଳି ଡବଲ ଗାର ଦେଲେ। ଆମେ ପ୍ରଥମେ ଦୃଶ୍ୟ କଲା ସମୟ ତାର ନିୟମ ହେଉଛି କ'ଣ? ପ୍ରଥମେ ଆମେ କ'ଣ କରିବା? ଆମର ଏଇ ଯୋଉ ଇଏ ଅଛି, ପ୍ରଥମେ ହାଲକାରେ ହାଲକାରେ ଏଠି ଆମେ ସ୍କେଲରେ ଇଣ୍ଟୁ ଚିହ୍ନ ଗୋଟେ ଆମେ ପକେଇବା ବା ହାତରେ ଆମେ ପକେଇଦେଲେ। ଇଣ୍ଟୁ ଚିହ୍ନ ପକେଇବା ଅର୍ଥ ହେଉଛି କ'ଣ ନା, ଆମେ ଏଠି ଗାର ଦେଲେ, ଏଇଠି ହେଉଛି କ'ଣ? ପାହାଡ଼ ଯୋଉ ଆମେ କରିବା, ପର୍ବତ, ଝରଣା ଯାହା କରିବା, ହାଲକାରେ କରୁଛେ। ଏଇଠୁ ପାହାଡ଼ ତଳ ଅଂଶ, ପାହାଡ଼ର ଉପର ଅଂଶ। ଏଇଠୁ ଯାହା ପାହାଡ଼ କରାହବ, ପର୍ବତ କରାହବ, ଏଇଠୁ ଭୂମି ହେଲା। ଏଇଠି ପାହାଡ଼ ଯୋଉ ହବ ଆଉ ଆକାଶ ରହିବ, ହେଲା। ଅଧାରୁ ଏଇଠି ହେଲେ କ'ଣ? ଏଇଠୁ ଦେଖ, ଏଇଠି ବଡ଼ କେମିତି ହେଲା, ଏପଟେ ଏଇଠି ବଡ଼ ହେଲା, ହେଲା। ଏଇଠୁ ପାଖ ଜିନିଷ କ'ଣ? ଦୃଶ୍ୟ ଚିତ୍ର ମୁଖ୍ୟ ହେଲା ପାଖ ଜିନିଷ ବଡ଼, ଦୂର ଜିନିଷ ଛୋଟ ଦେଖାଯାଏ। ଦୃଶ୍ୟ ଚିତ୍ର ନିୟମ ହେଉଛି କ'ଣ? ପାଖ ଜିନିଷ ବଡ଼ ଦେଖାଯିବ ଆଉ ଦୂର ଜିନିଷ ଛୋଟ ଦେଖାଯିବ। ସେଇ ନିୟମ ଅନୁସାରେ ଆମେ ଏଠି କରୁଛେ। ଦେଖ, ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟର ଦୃଶ୍ୟ। ମୁଁ ତମକୁ ଟିକେ ତମ ବହିରେ ଯୋଉ ପ୍ରକାର ଅଛି ଚିତ୍ର, କେବଳ ପାହାଡ଼ଟା ଅଛି, ସୂର୍ଯ୍ୟଟା ଅଛି। ମୁଁ ତମକୁ ଟିକେ ଆଉ ଟିକେ ଅଧିକ ଦେଖାଉଛି, କାରଣ ତମକୁ ଯେତେବେଳେ ଶିଖା ହେଇଛି ଫାଷ୍ଟରେ ଆମର ଘର ଚିତ୍ର କେମିତି କରା ଶିଖା ହେଇଛି, ତମେ ଘର ଚିତ୍ର ଜାଣିଦେଇଛ ବା ଦେଖିବ ସେଇ ଭିଡ଼ିଓଟାକୁ, ଘର ଚିତ୍ର କେମିତି ହେଉଛି। ଘର ଗୋଟେ କରିବ, ସୁନ୍ଦର ଘର ଗୋଟେ ହେଲା ଆଉ ପାହାଡ଼ ହେଲା, ଆମର ଇଏ ଝରଣା ଟିକେ ରହିବ। ତମର ଯୋଉ ବହିରେ ଅଛି, ବହିର ଚିତ୍ର ଦେଖିକି କର ବହିରେ। କିନ୍ତୁ ମୁଁ ଯୋଉ ଚିତ୍ରଟା କରୁଛି ଭିଡ଼ିଓରେ, ଏଇ ଭିଡ଼ିଓ ଚିତ୍ର ଦେଖି ତମେ ତମ ଖାତାରେ କରିବ। ମୁଁ ଯୋଉ ଭଳିଆ କରୁଛି କର, ସହଜ କରୁଛି। ଦେଖ, ଏଇଠି ପାହାଡ଼ କରିବ। ଏ ଯୋଉ କରିଛେ ଆମେ, ଏଠି କଣ କରିବା? ପର୍ବତଟା ଏଠି ଦେଖ, ଛୋଟିଆ ଏମିତି ଆମେ ଇଏ କଲେ। ପାହାଡ଼ ପର୍ବତ କଲା ସମୟରେ ଆମେ ଗୋଜିଆ କରିବାନି। ଦେଖ, ଆମେ କଣ କରୁଛେ? ଆମେ ଗୋଜିଆ କରିବାନି ସବୁବେଳେ। ଆମେ ଦେଖ, କିଛି ନାହିଁ, ଏମିତି ହେଲା। ଏଠୁ ଆଉ ଗୋଟେ ବାହାରିଲା, ହେଲା। ଏଭଳି ଆମେ କେବେ ହେଲେ ଗୋଜିଆ କରିବା ନାହିଁ। ଏଠି କଣ କଲେ? ସୂର୍ଯ୍ୟ। ଆମେ ଏଠି ଯୋଉ ଇଏ କଲେ, ଏଇଟା କଣ? ମଝି ଆସିଗଲା। ଏଇଠୁ ଆଉ ବାକି ସବୁ ହେଲା ଆକାଶ। ଆକାଶ ଏଇଠି ଗୋଟେ ଗଛ କରିଦବା। ଗଛ ଏଇଟା ପାଖରେ ଅଛି, ତେଣୁ ଟିକେ ବଡ ରହିଲା। ଏଇଠି ଆଉ ଗୋଟେ ଗଛ କରିଦେଲେ ହେଲା। ସେମିତି କିଛି ଇଏ ନାହିଁ, ଗଛ ଜୁମ୍ କଲେ ହବ। ଏଇ ଯୋଉ ପାହାଡ଼ ପାଦ ଦେଶରେ ଅଛି, ଏସବୁ କଣ ହେଲା ନା ବୁଦାଳିଆ ବୁଦାଳିଆ ଗଛ ଗୁଡାକ, ଦୂରେ ଗଛ ଅଛି, ଗଛ ଗୁଡାକ ଆମେ ଏଭଳି ଏମିତି କରିବା। ହେଲା। ଏଠି ଆମେ ଦେଖ, ଏଠି ଗୋଟେ ଘର ମନ କରିବା। ଘର ଏଠି ଘରଟା ଏଭଳି ଦେଖ, ମୁଁ ତମକୁ ଶିଖେଇଥିଲି ଘର ଗୋଟେ ତ୍ରିଭୁଜ କରିବ, ହେଲା। ତମେ ଘର ଚିତ୍ର ମନେ ପକେଇବ ସେଠି। ଏଠି ଏଭଳିଆ କଲ, ହେଲା। ଏଠି ଏ ମାପ ଯେତିକି, ଏ ମାପ ସେତିକି, ହେଲା। ତ୍ରିଭୁଜ କଲ, ହେଲା। ଏଠି ଏଇ ମାପ ଯେତିକି, ଏ ମାପ ସେତିକି ହେଲା। ତାପରେ ଏଠି ଆଉ ଗୋଟେ ଗାର ଦେଲ। ଏଇ ଗାରଟି ଛୋଟ ହବ, ହେଲା। ଏଇଟା ବଡ ହବ, ଏଇଟା ଛୋଟ ହେଲା। ଏଠି ଟିକେ ଛୋଟ ହେଲା, ହେଲା। ଏଠି ଆମେ ଗୋଲ କରି ଆମେ ଏମିତି କରିପାରିବା। ଏପଟେ ଆମେ କବାଟ କରିପାରିବା ବା ଏଠି ଝରକା ଆମେ କରିପାରିବା, ହେଲା। ଏଠି ଆମର ଯୋଉ ଦୂରରେ ଅଛି ପାହାଡ଼ର, ତେଣୁ ଏଗୁଡ଼ା ସବୁ ଗଛ ଗୁଡ଼ା ଛୋଟ ଛୋଟ ହେଲା। ଏଠି ଆମେ କଣ କରିବା? ଦେଖ, ତଳ ଏଇଟା, ଏଇଠୁ ଆମେ ଏଇଟା ପାଣି ହେଲା। ଏଇଟା ହଉଛି ପାହାଡ଼ ପର୍ବତର ଏଇଟା ଇଏ ହେଲା। ଏଠି ସୂର୍ଯ୍ୟ ଉଦୟ ହେଲେ ଏଠି ଆମର ଗଛଟା ରହିଲା। ଏଠି କଣ ପାଖରେ ଆମେ ଗୋଟେ ଗଛ ଅଛି, ଘାସ ଗଛ। ଏଇଟା ବଡ ହବ, କାରଣ ଦୂରରେ ଅଛି ଛୋଟ, ପାଖରେ ରହିଲେ ବଡ। ଏଇଭଳିଆ ଏମିତି ଘାସ ଗଛ ଆମେ ଏଇଟା ପାଖରେ ଥିବା ଯୋଗୁଁ ବଡ ଦେଖାଯାଉଛି, ହେଲା। ଆକୁ ଆମେ କଲର ଦେବା ଶିଖିବା। ମୁଁ କଲର ଦେବା ଶିଖେଇବି ପରେ, ଯୋଉ ଆମର ଲାଇଭ କ୍ଲାସରେ କଲର ଦେବାର ପୁରା ଶିଖେଇବି, ତମେ ଦେଖିବ କଲର କେମିତି ଦିଆହଉଛି। ଏଇଠି ଆମର ଯଦି ଆମର କଲର ଦିଆ ହଉନି, ଏଠି ଏମିତି କଣ କରିବେ? ସୂର୍ଯ୍ୟର ରେଟା ଆମେ ଦେଖେଇବା। କିନ୍ତୁ ଯୋଉ କଲର ଦିଆହବ, ସେଠି ଆଉ ସୂର୍ଯ୍ୟଙ୍କର ରଶ୍ମି ଦେଖିବାକୁ ହବ ନାହିଁ, କାରଣ ସୂର୍ଯ୍ୟଙ୍କ ରଶ୍ମି କଲର ଦେଲା ସମୟରେ କେବଳ ଲାଲ ରେଡ୍ ରହିବ ଆଉ ଏଇ ଚିତ୍ରଟା ରହିବ। ଏଠି ପକ୍ଷୀ ବେଶୀ କରିବାନି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏତିକି। ଏଭଳି ପକ୍ଷୀ ଆମେ କରିବା। ଦୂର ଜିନିଷ କଣ ହବ? ଦୂର ଜିନିଷ ଛୋଟ, ବଡ଼ ଛୋଟ ହବ, ନିକଟ ଜିନିଷ ବଡ଼ ହବ। ଆଉ ପାଖରେ କଲର ଗାଢ଼ ହବ, ଦୂରରେ କଲର କଣ ହବ? ଲାଇଟ୍ ହବ। ଏଇଭଳି ଆମେ କରିବା। ଦେଖ, ପାହାଡ଼ କଲେ, ସୂର୍ଯ୍ୟ କଲେ, ଗଛ କଲେ, ଏଠି ପାଣି କଲେ, ଏଠି ପାଣି ହବ। ଆମର ପାଣି ହିଁ ଦେଖେଇବା ହେଲା। ଏଇଟା ହଉଛି ସ୍ଥଳଭାଗଟା। ଏଠି ଘରଟା ଆମେ କରିଛେ, ଏତିକି ଆମେ ଇଏ କରୁଛେ। ଏଇଭଳି ଆମେ କରିବା ଅଭ୍ୟାସ କରିକିରି 15 ସେମି, 15 ସେମି, 12 ସେମି, 12 ସେମି, ଏଇଭଳି ଆମେ କରୁଛେ। ଆଜି ପାଇଁ ଦ୍ବିତୀୟ କ୍ଲାସ୍ ଏତିକି ରଖୁଛି। ଭାରତ ମାତା କି ଜୟ।